Hello friends, good morning friends. ଆଜିର କ୍ଲାସ୍ରେ ଆମେ ଫ୍ୟୁଚର୍ ଟେନ୍ସର ତୃତୀୟ ନମ୍ବର ଦେଖିବା, ଯେଉଁଟା ରହିଲା future perfect. Okay, let's start friends. ଏହା ଥିଲା ପ୍ରଫର୍ମା। ଓକେ, ଯେଉଁଟା ଅଟେ କ'ଣ? ସିଙ୍ଗୁଲାର ଏକ ବଚନ, ଦେନ୍ ପ୍ଲୁରାଲ ବହୁ ବଚନ, first person, second person, then third person. Okay, first ଆମେ କ'ଣ କରିବା ଫ୍ରେଣ୍ଡସ୍? ଭାର୍ବ ଦେଖିବା। ଓକେ, ଯେହେତୁ ଆମେ ଭାର୍ବ ପୁଟ୍ କରିଥାଉ, ଭାର୍ବର କେତେଟି ଫର୍ମ ରହିଥାଏ ଫ୍ରେଣ୍ଡସ୍? ତିନୋଟି। କ'ଣ କ'ଣ? Verb one, verb two, then verb three. ଏମିତି ମୁଁ ଦୁଇ ତିନିଟା ଏକ୍ଜାମ୍ପଲ୍ ନେଇଛି। ଓକେ, ଗୋ, ୱେଣ୍ଟ, ଗନ୍। ହେଲା, ହେଲେ ଯେଉଁ ତିନିଟା ଭାର୍ବ ଦେଇଛି, ଆମେ ଫ୍ୟୁଚର୍ ପରଫେକ୍ଟରେ କେଉଁଟା ବସେଇବା ତାହା ଆମେ ଜାଣିବା। ଓକେ, ମୁଁ କ'ଣ ଜଣେଇଥିଲି ଫ୍ରେଣ୍ଡସ୍? ଯଦି ପରଫେକ୍ଟ ୱାର୍ଡ଼ଟା ଆସିଲା ମାତ୍ର ଆମେ କ'ଣ କରିବା? ଭାର୍ବ ଥ୍ରୀଟା ୟୁଜ୍ କରିବା। ଓକେ, ପରଫେକ୍ଟ ୱାର୍ଡ଼ଟା ଆସିଲା ମାତ୍ର ଆମେ କ'ଣ କରିବା? ଭାର୍ବ ଥ୍ରୀ ୟୁଜ୍ କରିବା। ଓକେ, ଏବେ ଷ୍ଟାର୍ଟ କରିବା। ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ କ'ଣ ହୁଏ? ଏକ ବଚନରେ ଆମେ କ'ଣ ଲେଖିଥାଉ? I. ଦେନ୍ ପ୍ଲୁରାଲଟା କ'ଣ ହେଇଯିବ friends? We, subject. Then second ପର୍ସନରେ କ'ଣ ଥାଏ? You. Then this side also same. ହେଲା, ଏଇଟା ହେଇଯିବ ହି କିମ୍ବା ସି, ଦେନ୍ this side ଦେ। ବୁଝିହେଲା? ଏବେ ଆମେ ବସେଇବା। ହେଲା, ଫ୍ୟୁଚର୍ ଟେନ୍ସରେ ଫ୍ରେଣ୍ଡ, ଆମର ସବୁ ଟେନ୍ସରେ, ମାନେ କି ଫ୍ୟୁଚର୍ ସିମ୍ପଲ୍, ପ୍ରୋଗ୍ରେସିଭ୍, ଏଇ ସାଲ୍ଟା କମ୍ପଲସରି। ଓକେ, ସାଲ୍ ନିହାତି ବସିବ। ବୁଝିହେଲା? ଏବେ ଆମେ କ'ଣ କରିବା? ଗୋଟେ ନୂଆ ହେଲ୍ପିଂ ଭାର୍ବ ବସିବ, ଯେଉଁଟା ହେଉଛି have only. ହେଲା, I ସାଲ୍ ଥିଲା, ଜଷ୍ଟ ନୂଆ ଜିନିଷ ବସିଲା, ଯେଉଁଟା ହେଉଛି have. I shall have. Suppose ଆମେ କିଛିର ନେବା ଯଦି, ଖେଳିବାର କ'ଣ ହୁଏ? To play, to play, played, played. Okay, ହେଲେ କେଉଁଟା ହେବ ଫ୍ରେଣ୍ଡସ୍? ତୃତୀୟ, ମାନେ ଭାର୍ବ ଥ୍ରୀଟା ହେବ। ଓକେ, ହେଲେ କ'ଣ ହେବ? I shall have played. ବୁଝିହେଲା ଫ୍ରେଣ୍ଡସ୍? ଆଉ ଓଡ଼ିଆ ନିହାତି ଜରୁରୀ ଜାଣିବା ପାଇଁ। ଓକେ, ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଫ୍ୟୁଚର୍ ଟେନ୍ସରେ ଆମେ ଜାଣିଛୁ ଉଚ୍ଚାରଣଟି କ'ଣ ରହିଥାଏ? ବ। କିନ୍ତୁ ଯେହେତୁ ପରଫେକ୍ଟ ଅଟେ, ଆମେ କେମିତି ଉଚ୍ଚାରଣ କରିବା ତାହା ଦେଖିବା। ଓକେ, ମୁଁ ଖେଳି ଥିବି। ଓକେ, କ'ଣ ହେବ ଫ୍ରେଣ୍ଡସ୍? ମୁଁ ଖେଳିଥିବି। ସପୋଜର ଗୋର କ'ଣ ହେବ? ମୁଁ ଯାଇଥିବି। ଯଦି ଯାଉଥିବ କଲେ ସେଇଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଫ୍ୟୁଚର୍ ପ୍ରୋଗ୍ରେସିଭ୍ ହେଇଯିବ। ହେଲା, ଏଇଥିରେ ଖାଲି ମନେ ରଖିବାର ଅଛି ଯେ ଆମେ ଇ ଥିବି ବୋଲିକି ଉଚ୍ଚାରଣ କରିବା। ଓକେ, ଇ ଥିବିର ଆମେ ଉଚ୍ଚାରଣ କରିବା। ହେଲା, ମୁଁ ଖେଳିଥିବି। ଓକେ, ଆଉ ପ୍ରୋଗ୍ରେସିଭ୍ ଆମେ କ'ଣ କରୁଥିଲୁ? ମୁଁ ଯାଉଥିବି। ହେଲେ ଏଠି ଆମେ କ'ଣ କରୁଛୁ? ମୁଁ ଖେଳିଥିବି। ଉଚ୍ଚାରଣଟା କ'ଣ ରହିବ ଫ୍ରେଣ୍ଡସ୍? ଇ ରହିବ। ଓକେ, ଏଠି ଟିକେ ଧ୍ୟାନ ଦେବେ। Then this side, we shall have played. ଆମ୍ଭେ ଖେଳି ଥିବୁ। ଓକେ, ଦେନ୍ ସେକେଣ୍ଡ ପର୍ସନ୍ କ'ଣ ରହିବ? ଏଇଥିରେ ସାଲ୍ ହେଇଯାଉଛି ଫ୍ରେଣ୍ଡସ୍। ଓକେ, ଏଥିରେ କ'ଣ ହେଇଯିବ? Will ହେଇଯିବ। ହେଲା, you will have played. ଏଇଟା ହେଇଯିବ ତୁମେ ଖେଳି ଥିବ। ଓକେ, ଦେନ୍ this side କ'ଣ ହେବ? Same, you will have played. ତୁମ୍ଭେମାନେ ଖେଳି ଥିବ। ଓକେ, ଦେନ୍ ଏଥିରେ କ'ଣ ହେବ ଫ୍ରେଣ୍ଡ? ସେମ୍, ହି କିମ୍ବା she will have played. Okay, ସେ ଖେଳି ଥିବ। Then this side, they will have played. କ'ଣ ହେବ? ସେମାନେ ଖେଳି ଥିବେ। ହେଲା, ଏଇଟା ଥିଲା ଫ୍ରେଣ୍ଡସ୍ କ'ଣ? ତୃତୀୟ ନମ୍ବର, ଯେଉଁଟା ରହିଲା future perfect. Okay, tense hard ନାହିଁ ଫ୍ରେଣ୍ଡସ୍, କିନ୍ତୁ ଟିକେ ଉଚ୍ଚାରଣଟା ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ। ଦେନ୍ ଭାର୍ବର କେଉଁ ଟେନ୍ସରେ କେଉଁ ଭାର୍ବଟା ଲାଗିବ, verb one, verb two, verb three, ତାହା ଆମକୁ ଜାଣିବା ଅଧିକ ଜରୁରୀ, ଅତି ଜରୁରୀ। ଓକେ, ହେଲେ ଏଥିରେ ଆମେ କ'ଣ ବୁଝିଲୁ ଫ୍ରେଣ୍ଡସ୍? ଫ୍ୟୁଚର୍ ଟେନ୍ସରେ ଆମେ ଯେଉଁ ଫ୍ୟୁଚର୍ ପରଫେକ୍ଟ କ'ଣ ବୁଝିଲୁ? ଭାର୍ବ କେଉଁଟା ହେବ ଫ୍ରେଣ୍ଡସ୍? ଭାର୍ବ ଥ୍ରୀ ରହିବ। ଓକେ, ଦେନ୍ ଉଚ୍ଚାରଣଟା ବ ରହିବ, କିନ୍ତୁ କେମିତି କହିବା? ମୁଁ ଖେଳିଥିବି, ମାନେ ଇ ଥିବି। ଉଚ୍ଚାରଣଟା କିପରି ରହିବ ଫ୍ରେଣ୍ଡସ୍? ଇ ଥିବି।
ଏଇଟା ଟିକେ ମନେ ରଖିବେ, ହେଲା। ଏଇଟା ଥିଲା କ'ଣ? Future perfect. ବୁଝିହେଲା? ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care, bye.